ବୁଲେଇ ପାରିବୁନୁ। ସେ ସ୍କୁଲ ସେଠି ହମ୍ପସ ଅଛି ବା, ସେ ହମ୍ପସ ଅଛି, ପକେଇଦବ। ମୋର ନଅ କର୍ମ ପାଇଁ ସବୁ ଚାଲିଛି ପ୍ରସ୍ତୁତି। ସେଠି ନଈ ପାଖରେ।
କୁହା ହେଇଥିଲା ଛୋଟ ଆଣି ଆସିବା ପାଇଁ।
ସବୁ ଛେନା ଟଙ୍ଗା ହେଇଛି।
ଆରେ ବା ଦିନ।
ଏଇ ବା, ତୁ କଣ ଆଣିବୁ?
2 କିଲିକିଆ ପଲିଥିନି ଦିଟା ବଣ୍ଡଲ ଆଉ କିଲିକିଆ ଆଣିବି 2ଟା ବଣ୍ଡଲ।
ମନେ ରହିଲା ତ? ହଉ ଯା, ଆଣିକି ଆସିବୁ।
ପୁରୁଣା କଥା ହବ କୋଉଠି? ତମର ଦୋକାନରେ? ତାଙ୍କର ଦୋକାନରେ, କାଳିଆନା ଦୋକାନରେ ଅଛି ଛୋଟିଆ ଖଣ୍ଡେ କଥା। ସିଏ ଯା, କାଳିଆ ଦୋକାନରେ ଅଛି।
ତୁ ଯା ନା, ଦାଦା ଆସନ୍ତୁ ଯିବୁ। ନାଇଁ ନାଇଁ, ଥଣ୍ଡା ବୋତଲ ନାହିଁ, ଥଣ୍ଡା ମୁଁ ରଖିଦେଇଛି। ଆଁ? ମୁଁ ପିଇବିନି କି?
ଏଠି ଆମର ନଅକର୍ମ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଯେହେତୁ ଦାଦା ଆସିନାହାନ୍ତି, ଦାଦା ଆସିଲା ପରେ ସମସ୍ତେ ମିଶିକି ନଈ ପାଖକୁ ଯିବେ। ନଈ ପାଖରେ ଯାହା ସବୁ କର୍ମ ଅଛି ସାରି ସାରିଲା ପରେ ପୁଣି ଘରକୁ ଆସିବେ।
ସମସ୍ତେ ଗଲେ ଏବେ ନଅ କର୍ମ ସାରିବା ପାଇଁ ନଈ ପାଖକୁ।
ଯେହେତୁ ଆମର ବହୁତ ପ୍ରକାର ଆଇଟମ୍ ତିଆରି ହେବ, ତ ସେଥିଲାଗି ଆଜି 9ଠାରୁ ଆମର ସବୁ ପ୍ରସ୍ତୁତି ଆରମ୍ଭ ହେଇଯାଉଛି। ଛଣା ହେଇଗଲା, ମାନେ 11 ପାଇଁ।
ସେଇଟା ବା ଇଏ ବା ଛଣା ମୁଁ ଖାଇବି।
ଏଇଟା ଗୋଟେ ବିଧି ଥିଲା, ତ ଏଇ ବିଧିଟା କ'ଣ ପାଇଁ ହୁଏ ତ ମୁଁ ଜାଣିନି, କିନ୍ତୁ ନୂଆ କରି ଦେଖିଥିଲି, ସେଇଟା ଟିକେ ଭିଡ଼ିଓ କରିଦେଇଥିଲି।
ଏଇ
ସବୁ ସେଇଥିରେ ଦେଇଦେ।
ଯେହେତୁ ନିୟମ ଅଛି ନଅକର୍ମ ସରିଲା ପରେ 5 ଜଣ ନନା ଖାଇବେ, ତ ଏଠି ଆମର ନନା ଆସିଯାଇଥିଲେ ଖାଇବା ପାଇଁ।
ବୋଉ ନାଇଁ, ପୁଷ୍କରା ଲାଗିଛି। ଆଁ?
ବଡ଼ବାପା, ପିଇସି, ଭାଇ ଆଉ ବାକି ଯେଉଁମାନେ ବି ରହିଲେ, ସେମାନେ ସବୁ 9 ଦିନ ଆସି ପହଞ୍ଚି ଯାଇଥିଲେ ନଅ ହାଣ୍ଡିରେ ବେଳିକା ଖାଇବା ପାଇଁ। ଯେହେତୁ ଆମର ବହୁତ ଲୋକ, 20-25 ଜଣ ଭଳିଆ ଖାଇବା ପାଇଁ ଥିଲେ, ତ ସେଥିଲାଗି ଦିନରୁ ଆମର କଟାକଟି ସବୁ ଆରମ୍ଭ ହେଇଯାଇଥିଲା। ଏଠି ସମସ୍ତେ ମିଶିକି ଏଠି ରୋଷେଇ ପାଇଁ, ଆଉ ବାକି ଆମେ ଟିକେ ଟିକେ ଯାହା ଟିକେ ସାହାଯ୍ୟ କରୁଥିଲୁ।
ଆମର ଡାଲମା ଆଉ କଣ ହବ? ଆଉ ନୂଆ ନୂଆ କରନା। ଯା ମାମାଲି ପାଖ ଛଣା ଦବ ଆଁ?
ମୁଁ ଯାଇ
ସବୁ ଖେଳୁଛନ୍ତି। ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି, ଏଠି ଛୁଆମାନେ ବସି ଖେଳୁଛନ୍ତି। ଟୋକା ଆମର ଏଠି ନାହିଁ, ଅଲଗା ପିଲା। ଏଠି ତ ଆମର ପ୍ରୋସେସିଂ ସବୁ ଚାଲିଛି ଆଉ ମିଠା ପାଇଁ ଆଉ। ହଁ, ଏଇଟା କାଟିବୁ।
9 ଦିନ ପ୍ରାୟ ଆମର 10ଟା ବାଜି ଯାଇଥିଲା ଖାଇବା ପାଇଁ। ଏଠି ବାବା, ବଡ଼ ବାପା, ଭାଇମାନେ ସମସ୍ତେ ମିଶି ଏଠି ଖାଉଥିଲେ। ସମସ୍ତେ ଖାଇସାରିଲା ପରେ ଏଠି ଖୁଡ଼ି, ବଡ଼ ମା, ପିଇସି ସମସ୍ତେ ମିଶି ଏଠି ଖାଇ ଦେଇଥିଲେ। ଏବେ 9 ଦିନର କର୍ମ ଗୋଟେ, ଏଇଟା କ'ଣ ପାଇଁ ହୁଏ ତ ଠିକ୍ସେ ଜାଣିନି। ଯଦି ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଏ ଭିଡ଼ିଓଟି 10 ଦିନର। ଯେହେତୁ ସକାଳୁ ଏତେ ବର୍ଷା ହେଉଥିଲା, ତ ସମସ୍ତେ ଟେନସନ୍ ଥିଲେ କେମିତି କ'ଣ ସବୁ ଭଲରେ ଭଲରେ ହେବ। ଏଠି ପିଇସା ଆଉ ମିଶ୍ରି ବି ଆସିଯାଇଥିଲେ। ଯେହେତୁ 10ଟାକୁ ସମସ୍ତେ ଯିବେ, ଡେରି ହେଇଗଲାଣି ବହୁତ। ଆଉ ବବୁଲେଇ ସେଦିନ ଆସି ପହଞ୍ଚିଲା।
ହ୍ୟାଲୋ ଗାଇସ୍।
ଫାଇନାଲ ରିଲ୍ ବାହାର କରିବ ସେ ସୁଧାକର ପରେ।
ବାହାର କରିଛି ଦିଟା। ଦେଖନ୍ତୁ, ଇଏ ଆଜି ଆସିଲେ। ବା କେତେବେଳେ ବାହାରିବ? ଦେଖନ୍ତୁ, ଏବେ ଆମ 10ଟାକୁ ଆସିବା ପାଇଁ ଲୋକମାନେ ସବୁ ଆସିଯାଇଛନ୍ତି। ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ବର୍ଷା ଯୋଉ ହଉଛି।
ସବୁ ରେଡି।
ଦାଦା ଆଉଛନ୍ତି।
ଛତା? ହଁ, ବାବା ରଖିଛନ୍ତି।
ଏଇଠି ସମସ୍ତେ ଏବେ ଚାଲିଲେ ଦଶ କର୍ମ ପାଇଁ ନଈ ପାଖକୁ।
ହଁ, ବାବା ଯାଉଛନ୍ତି ବା ସେଠି ଖନ୍ଦା ହେଲେ ଟିକେ ବୁଝି ଯାଉଛନ୍ତି। ଏଇଟା ତରକାରୀ ବୋଧେ ବଇଛି ନା? ଅଲଗା ସବୁ ତ ସେଟ୍ ହେଇଯାଇଛି ସମସ୍ତଙ୍କୁ। ଆଉ ହଁ, ସେ ଲୁଗାଟା ଅଛି, ସିଏ ମୁଁ କହିପାରିବିନି। ଲୁଗା ଗୁଡାକ ଅଛି ଘରେ, ସିଏ ପିନ୍ଧିବେ। ସିଏ ଏବେ ହାଫ୍ ପ୍ୟାଣ୍ଟ ଟ୍ରାକ୍ ସୁଟ୍ ପିନ୍ଧିବେ, ସେଟା ଘରେ ଅଛି। ହଁ, କଢ଼ା ହେଇଯାଇଛି।
ଗଞ୍ଜି କଣ ପିନ୍ଧିছে? ମୋ ପାଇଁ ପିନ୍ଧିଦେବେ, ମୋ ପାଇଁ
ନାତି ଚାରି ଜଣ ଆକୁ ଟିକେ ନ କରିବ।
ଆମେ କାଟି ସାରିଲେ ସେ ଆମ ସହିତ ଗାଧେଇବ ସେଠି ପଳେଇବ।
ମିରରଟା ଓଲଟା ଧରିଛି ବା।
ମୋ ବେଳକୁ ଭିଡ଼ିଓ କରିବୁ।
ତବେଳେ ମୁଁ କରିବିନି ବୁବୁନି, ତବେଳେ ମୁଁ କରିବିନି, ସଇଲା, ମୁଁ ମନା କରିଛି।
ବାସ୍ ବାସ୍, ଓକେ, ନିଅ। ସେ ପଛରେ ଫୋପାଡ଼ିବ, ଏ ସେ ପଛରେ ଯିବ, ଏ ସେ ପଛରେ ଯିବ। ଆଗ ବୋବୁ ନିଅ, ଆସ ଆସ, ଧର ଚାରି ଜଣ ଆସ ଇଆଡ଼େ।
ଡାକି ଯୋଉଦିନ ଗଲେନି ବୁଢ଼ୀ, ସେଇଦିନ ଝିଅ ଯାଇଥିଲା ଡାକିବ, ଝିଅ ଯାଇଥିଲା ଡାକିବ, ଆସିଲା। ଆରେ ଅଖାଟା ଜଣେ ଧର, ଅଖାଟା।
ବାଁ ପଟ ଗୋଡ଼ଟା ପଛକୁ ପକାଅ, ବାସ୍। ହଁ, ବାସ୍, ଧର ଧର ଦି ପଟ। ଆସ୍ତେ କିନି, ଆସ୍ତେ କିନି, ଛାଡ଼ ତଳକୁ।
ଜୟ ମା ଜୟ।
ପାଣି ପୁରେଇ ଦିଅ।
ଅଖା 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 ଅଖାଟା ଦେ।
ସେ ପ୍ରତ୍ୟେକ କାମ ଜାଣିଛି।
ରବ ଚଟୁକେ।
ଟିକେ ଘିଅ ବାହାରିଲାଣି ତା ଦେହରୁ।
କାଲି ହେଇଥିଲା ଇଏ ପିଠଉ। ଜଳୁଛି।
କି କ'ଣ ଏଇଟା?
ଏଇଟା ପିଠଉ, ପିଠଉ।
ଚାଉଳରେ ହେଇଛି, ଅଠା ଭଳିଆ ହଉଛି।
ଅଠା, ଚାଉଳଟା ଅଠା।
ଆଉଥରେ ଆଉଥରେ ଗୋଲି କର।
ନାଇଁ, ଏପଟେ ଗୋଟେ ଦେଇଦିଅ ଢେଲାରେ ଏଇପଟେ। ଭାଇ ଯାଇକି ଆଇଲାଣି, ଆଉ ତୁ ଯା।
ଆଉଲେନ୍ ଦେ, ଆଉଲେନ୍ ଦେ ଗାମୁଛାରେ ହଉଲା।
ପାଣି ପାଖକୁ ନେଇଯା।
ଆସ୍ତେ କିନି ଯାଅ, ଆସ୍ତେ ଯାଅ, ଆସ୍ତେ।
ସଦାମନ ପ୍ରତାଇ ଭରତା ଜ୍ୟୋତାଇ ଅଦ୍ୟ ସ୍ୱର୍ଗାୟ ଲୋକାୟ ସ୍ୱା ସର୍ବ ବାନ୍ଧବା ସର୍ବ କୁଟୁମ୍ବ ବାଡ଼ା ବାଡ଼ିଙ୍ଗି ଗୁରୁ।
ଓକେ ଓକେ, ବଢିଆ ବଢିଆ।
ଦଶକର୍ମ ସରିଲା ପରେ ସମସ୍ତେ ଆସିଥିଲେ ଘରକୁ। ତାପରେ ଏଇଠି ବୁବୁନି ସମସ୍ତଙ୍କୁ ଡ୍ରେସ୍ ଦେଉଥିଲା। ଯେହେତୁ ଆମେ ସମସ୍ତେ ଘରେ ଥିଲୁ, ତ ଆମେ ଆଗ ଶୁଦ୍ଧି ହେଇକି ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ଯାଇଥିଲୁ।
ଜେଜେ ବଇଛନ୍ତି। ଚାହିଁଲେ ତୁ ଭିଡ଼ିଓ।
ଆଉ ଅଛନ୍ତି? ଡାକ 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 ଡାକ।
ଖାଇଲା ବେଳେ ବବୁଲ ଭାଇ ଆଉ ଗୁନୁ ଭାଇର କେମିତି ଚିଡ଼ୁଥିଲେ ଦେଖନ୍ତୁ।
ଚ୍ୟାନେଲ ଦେଖିବ ତ ହେଇଯିବ। ତା ଘରେ ଗୋଲ୍ଡେନ ପ୍ଲେ ବଟନ ଅଛି।
ଏଇ 12ଟା ପକା ଚାଉଳ।
ଏତେ ବି ପଡ଼ିବନି, ଏତେ କାଇଁ ପଡ଼ିବ?
ପାଣି ପାଣି ହାତ ଦିଅ। ଧନ୍ୟବାଦ। ଏଇ ଭାଇ।